ସଂକଳ୍ପ ଯାତ୍ରାରେ ସଂକଳ୍ପ ନେଲେ ଉତ୍ସାହୀ କର୍ମୀ। ପ୍ରଚାର ମୈଦାନରେ ନେତାଙ୍କ ଧର୍ମପତ୍ନୀ ଏବଂ ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲି।
ଲୋକମାନେ ଯେଉଁ କୁଶାସନରେ ଲୋକମାନେ ତାଙ୍କ ନ୍ୟାୟ ପାଇପାରୁନାହାନ୍ତି, ବାରମ୍ବାର ଏଠି ମନ୍ତ୍ରୀ ହେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କୌଣସି ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ଖାଲି ଭୋଟ ପାଇବା ପାଇଁ ଏମାନଙ୍କୁ, ବଙ୍ଗୀୟମାନଙ୍କୁ ବ୍ୟବହାର କରାଯାଉଛି। 70 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଏମାନଙ୍କର ବଙ୍ଗୀୟ ଶରଣାର୍ଥୀମାନଙ୍କର ସମସ୍ୟାର ସମାଧାନ ହେଇପାରିଲା ନାହିଁ। ଏମାନେ ତାଙ୍କର ଜମିର ସର୍ତ୍ତା, ଯେଉଁଟାକି ପଟ୍ଟା ପାଇବା କଥା, ପଟ୍ଟା ପାଇପାରିଲେ ନାହିଁ। ଖାଲି ପ୍ରଲୋଭନ ଦିଆଯାଏ ଇଲେକ୍ସନ୍ ଆସିଲେ ଏବଂ ସେମାନେ ବାରମ୍ବାର ତାଙ୍କ ପଛରେ ଦୌଡ଼ୁଛନ୍ତି। ଜଣେ ନେତା ଯଦି ଏଠି ଚାରିଥର ମନ୍ତ୍ରୀ ହେବ, ସେ ଚାହିଁଲେ ସବୁ ସମ୍ଭବ ହେଇପାରିବ। ମୁଁ ତ ଥରେ ମନ୍ତ୍ରୀ ହେଇକିରି ଯାହା ମାଲକାନଗିରି କରିଛି, ଇତିହାସ ରଚନା ହେଇଛି। ପୁଣି ଜୟଦେବରେ ବିଧାୟକ ଦୁଇଥର ହେଇକରି 60 ବର୍ଷ ଯାହା ହେଇପାରୁନଥିଲା କରିଥିଲି, ଏଠି କାହିଁକି ହେଉନାହିଁ? ଏହାର ଆନ୍ତରିକତା ନାହିଁ। ତେଣୁକରି ସାରା ଦେଶ, ସାରା ଓଡ଼ିଶା ଚାହୁଁଛି ପରିବର୍ତ୍ତନ, ମହାକାଳପଡ଼ା ଏ ବି ଚାହୁଁଛନ୍ତି ପରିବର୍ତ୍ତନ। ତେଣୁକରି ଏଥର ଆମର ଯେଉଁ ଭାଇ ଛିଡ଼ା ହେଇଛନ୍ତି, ଆମର ଦୁର୍ଗା ପ୍ରସାଦ ନାୟକ ମହୋଦୟ ବିପୁଳ ବିପୁଳ ଭୋଟରେ ଜୟଯୁକ୍ତ ହେବେ। କେହି ଏ ସ୍ରୋତକୁ, ଲହରକୁ ଅଟକେଇ ପାରିବେ ନାହିଁ। ଲୋକମାନେ ଦେଖୁଛନ୍ତି, ଓଡ଼ିଶାର ଶାସନ ଧୀରେ ଧୀରେ ଜଣେ ବ୍ୟକ୍ତି ତାମିଲ ବାବୁଙ୍କ ହାତରେ ଚାଲିଯାଉଛି। ଆଗାମୀ ଦିନେ ହୁଏତ ଯଦି କୌଣସି ପ୍ରକାର ଓଡ଼ିଶାବାସୀ ଭୁଲ କରିବେ, ତାହେଲେ ଏହା ତୃତୀୟ ତାମିଲ ରାଜ୍ୟ ହେଇଯିବ। ସେଥିପାଇଁ ଆମର ନରେନ୍ଦ୍ର ମୋଦିଜୀ କହିଛନ୍ତି ଯେ ଏଠି ଆମର ଯେ ମୁଖ୍ୟମନ୍ତ୍ରୀ ହେବ, ସେ ଓଡ଼ିଆ ପୁଅ ହେବ, ଓଡ଼ିଶାର ଅସ୍ମିତା ଜାଣିବ, ଓଡ଼ିଶାର ଭାଷା ସଂସ୍କୃତି ଜାଣିବ। ସେ ଆଗରୁ ଘୋଷଣା କରିଛନ୍ତି, ଏକଥା ବି ଘୋଷଣା କରିଛନ୍ତି। ଯେଉଁ ଆମର 4 ଜୁନରେ ବିଜେଡ଼ି ସରକାର ଏକ୍ସପାୟରି ଡେଟ୍, 6 ତାରିଖରେ ମୁଖ୍ୟମନ୍ତ୍ରୀ ଚୟନ ହେବ, 10 ତାରିଖ ଦିନ ଓଡ଼ିଶାର ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବେ। ତେଣୁକରି ସାରା ରାଜ୍ୟରେ କର୍ମୀମାନଙ୍କ ଭିତରେ ଉତ୍ସାହ ଖେଳିଯାଇଛି। 21କୁ 21 MP ବର୍ତ୍ତମାନ ପାଇବେ, ସର୍ଭେ ରିପୋର୍ଟ ବାହାରିଲାନି। ତେଣୁକରି ଏଥର ବୋଧିଏ ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାର ବୋଧେ ଆଉ ଭବିଷ୍ୟତରେ କିଛି ହେଲା ଭଳିଆ ଦେଖାଯାଉନାହିଁ। ଲୋକ ଜାଣିଗଲେନି, ଇଏ ଠକେଇବାରେ ମାଷ୍ଟର, ଲୋକଙ୍କୁ ଭୁଆ ବୁଲାଇବାରେ ମାଷ୍ଟର, ଏରିଆରେ ଉନ୍ନତି ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ତେଣୁକରି ଲୋକ ଏଥର ନୂଆ ପ୍ରାର୍ଥୀ ଚୟନ କରିବେ, ସିଏ ହେଉଛନ୍ତି ଡକ୍ଟର ଦୁର୍ଗା ପ୍ରସାଦ ନାୟକ ଏବଂ ଲୋକମାନଙ୍କର ସମସ୍ୟା ଏହି ସମାଧାନ କରିପାରିବ। ଯେହେତୁ କେନ୍ଦ୍ରରେ ନରେନ୍ଦ୍ର ମୋଦି ରହିବେ, ରାଜ୍ୟରେ ମଧ୍ୟ ରହିବେ ବିଜେପି, ଡବଲ ଇଞ୍ଜିନ୍ ସରକାର ହେବ। ଏଠି ମଧ୍ୟ ବୈଜୟନ୍ତୀ ପଣ୍ଡା ମହୋଦୟ ବିପୁଳ ଭୋଟରେ ଜୟଯୁକ୍ତ ହେବେ, କେନ୍ଦ୍ର ମନ୍ତ୍ରୀ ହେବେ। ଏ ଏରିଆର ଲୋକଙ୍କର ସମସ୍ୟା ଆପେ ଆପେ ସେମାନେ ସମାଧାନ କରିବେ।
ଜନସମ୍ପର୍କ ବଢ଼ାଇଲେ, ଭୋଟ ବି ମାଗିଲେ। ସ୍ୱାମୀଙ୍କ ପାଇଁ ପ୍ରଚାର ମୈଦାନକୁ ଓହ୍ଲାଇଲେ ସ୍ତ୍ରୀ। ମହାକାଳପଡ଼ା ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ତାଙ୍କର ଧର୍ମପତ୍ନୀ ଶିଳ୍ପୀ ସୁମେଧା।
ବହୁ ମାତ୍ରାରେ ସାଧାରଣ ସମସ୍ତେ ଆସି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସାଧାରଣ ଲୋକ, ଦଳଗତ ନିର୍ବିଶେଷରେ ସମସ୍ତେ ଆଜି ଏ ସଭାରେ ଉପସ୍ଥିତ ହୋଇଛନ୍ତି।
ଭାଇନା, ଭାଇ, ଭାଇ। ଓ ଭାଇ, ସାଇଡ୍ ହେଇଗଲ।
କାହିଁକିନା ଏବେ ଚାହୁଁଛନ୍ତି ସେମାନେ ପରିବର୍ତ୍ତନ। ବହୁତ ହେଇଗଲା, ବହୁତ ହେଇଗଲା। ଏ ସରଳ ବଙ୍ଗ ଭାଷାଭାଷୀ ଭାଇ ଭଉଣୀମାନଙ୍କର ତାଙ୍କ ସରଳତାର ସୁଯୋଗ ନେଇକରି ବହୁତ ପ୍ରତାରିତ କଲା ବିଜୁ ଜନତା ଦଳ। ତେଣୁ ଏବେ ସମସ୍ତେ ପ୍ରସ୍ତୁତ ହେଇଗଲେଣି ଆଗାମୀ ଦିନରେ ବିକାଶ ଧାରାରେ ମହାକାଳପଡ଼ାକୁ ଯୋଡ଼ିବାକୁ ଆଉ ଗୋଟେ ନୂଆ ମହାକାଳପଡ଼ା ଗଠନ କରିବା।
କ'ଣ ମୁଦ୍ଦା ନେଇ ଯାଉଛନ୍ତି?
ସବୁଆଡ଼େ ତ ସମସ୍ୟା, ମୌଳିକ ସମସ୍ୟା। ମହାକାଳପଡ଼ାରେ ବର୍ତ୍ତମାନ ସୁଦ୍ଧା ଅଦ୍ୟବଧି 2009 ପରଠୁ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ଅହେତୁକ ସମର୍ଥନ ଦିଆଯାଇ ବିଧାନସଭାରେ ପଠାଗଲା, କିନ୍ତୁ ଏବେ ବି ସୁଦ୍ଧା ସମସ୍ତଙ୍କର ମୌଳିକ ସମସ୍ୟାର ସମାଧାନ ହେଇପାରିଲା ନାହିଁ। ଯୁଆଡ଼େ ବି ଯିବେ ଆପଣ ଯାଆନ୍ତୁ, ଏଇଠି ପାଖରେ ଅନତି ଦୂରରେ ବତି ଘରଟାଏ ଅଛି, ଏଠି ପୋଲ ନାହିଁ। ଏଇଠି ଆପଣମାନେ ଦେଖିବେ ଛପାଲରୁ ଜମ୍ବୁରକୁ ଏପର୍ଯ୍ୟନ୍ତ ତାକୁ ଜଏଣ୍ଟ କରାଯାଉନି, କାହିଁକିନା ଯଦି ସେମାନେ ବ୍ଲକକୁ ଆସିଯିବେ ତାହେଲେ ସବୁ ତ କାମ କରିଦେବେ। ଏଠିକାର ବିଧାୟକକୁ ସେ କେତେବେଳେ ଖୋଜିବେ, ଏଠିକାର ମନ୍ତ୍ରୀକୁ କେତେବେଳେ ଖୋଜିବେ? ଏଇସବୁ ସମସ୍ୟା ଭିତରେ ସେ ସବୁବେଳେ ଅଞ୍ଚଳବାସୀକୁ ରଖିବାକୁ ଚାହିଁଲେ। ତେଣୁ ବହୁତ ହେଇଗଲା, ଏବେ ଆଉ ସହିବାର ସମୟ ନାହିଁ। ଏବେ ସମସ୍ତେ ସଜାଗ ହେଲେଣି, ମହାକାଳପଡ଼ାବାସୀ ପ୍ରସ୍ତୁତ ହେଇଗଲେଣି। ମୋ ସରଳ ବଙ୍ଗୀୟ ଭାଷାଭାଷୀ ଭାଇ ଭଉଣୀମାନେ, ମାଆମାନେ ସମସ୍ତେ ସଜାଗ ହେଇଗଲେଣି। ଆଗାମୀ ଦିନରେ ବିକାଶକୁ ଦ୍ୱିଗୁଣିତ କରିବା ପାଇଁ ଦୁଇଟି ପଦ୍ମଫୁଲର ଚିହ୍ନରେ ବଟମ ଦେବା ପାଇଁ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କ ହାତ ମୁଠାକୁ ଟାଣ କରିବା।
ସ୍ୱାମୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଆଉ ସ୍ୱାମୀଙ୍କୁ ସାଥ ଦେଉଛନ୍ତି।
ବିଜେପି ପ୍ରାର୍ଥୀ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ନିଜର ସମର୍ଥକଙ୍କୁ ନେଇ ସଭା ସମିତି ଜାରି ରଖିଛନ୍ତି।
ବହୁତ ସପୋର୍ଟ ଅଛି, ସମସ୍ତେ ତାଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି। ଆଉ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଛିଡ଼ା ହେଇକି ତାଙ୍କୁ ଏମିତି ଗୋଟେ ସ୍ଥାନରେ ପହଞ୍ଚେଇବାକୁ ଚାହୁଁଛୁ, ଯେଉଁଠି ଛିଡ଼ା ହେଇକିରି ସେ ସମସ୍ତଙ୍କର ଯେଉଁ କଷ୍ଟ ଅଛି ତାକୁ ନିବାରଣ କରିବାକୁ ତାକୁ ଚେଷ୍ଟା କରିବେ।
ବଙ୍ଗୀୟ ଅଞ୍ଚଳରେ ଭୋଟ ଆପଣଙ୍କୁ କିଛି ପରିବର୍ତ୍ତନ ଦେଖିବ କି?
ନିଶ୍ଚିନ୍ତ, ନିଶ୍ଚିନ୍ତ। କାହିଁକି ମୋ ସ୍ୱାମୀ ଯେମିତି କହିଲେ, আমরা বাঙালি, আমরা অনেক সরল, কিন্তু যখন আমাদের এত প্রতারণা দেওয়া হয়েছে তখন আমরা নিশ্চয়ই এবার পরিবর্তন করিয়ে দেখাবো। କରିକିରି ମୋ ବଙ୍ଗୀୟ ଭାଇମାନଙ୍କର আগ্রহ করছি যে আপনারা সবাই কিন্তু আমার সাথে দাঁড়ান, আমার স্বামীর সাথে দাঁড়ান। আর আমরা এই নির্বাচনে পরিবর্তনটা আমাদেরকে আনতেই হবে। আর আপনারা আমাদের সাথে আছেন, আমরা বিধানসভায় ঢুকে নিশ্চয়ই এই পরিবর্তনটা আনতে পারবো। সবাই আমার সাথে দাঁড়ান। জয় শ্রীরাম।
ମହାକାଳପଡ଼ାବାସୀଙ୍କ ଗୁଡବୁକ୍ରେ ଅଛନ୍ତି ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ। ସ୍ୱାମୀଙ୍କ କାନ୍ଧରେ କାନ୍ଧ ମିଶାଇ ଆଗକୁ ବାହାରିଛନ୍ତି ଧର୍ମପତ୍ନୀ। ସ୍ୱାମୀ ସ୍ତ୍ରୀ ଦୁହେଁ ଆଶାବାଦୀ ଅଛନ୍ତି, ମହାକାଳପଡ଼ାବାସୀ ଉଚିତ ନିଷ୍ପତ୍ତି ନେବେ। ବଙ୍ଗୀୟ ଭାଇ ଭଉଣୀ ଅତ୍ୟନ୍ତ ସରଳ, ଯେତିକି ପ୍ରତାରିତ ହୋଇଛନ୍ତି ଆମେ ତାର ନିବାରଣ କରିବୁ ବୋଲି ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କ ଧର୍ମପତ୍ନୀ ଶିଳ୍ପୀ ସୁମେଧା କହିଛନ୍ତି। ଏହାକୁ ଆହୁରି ମଜବୁତ ବା ଶାଣିତ କରିବା ପାଇଁ ବଙ୍ଗୀୟ ଭାଇ ଭଉଣୀଙ୍କ ଆଶାବାଡ଼ି। ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲି ପ୍ରଚାରରେ ବି ସାମିଲ ହୋଇଛନ୍ତି। ମହାକାଳପଡ଼ା ସଂକଳ୍ପ ଯାତ୍ରାରେ ହଜାର ହଜାର ସମର୍ଥକ ଯୋଡ଼ି ହୋଇଛନ୍ତି। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ସହ କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।